କରୋନା ରୂପୀ ମହାମାରୀ ଆଜି ସାରା ବିଶ୍ୱକୁ ମୃତ୍ୟୁ ମୁଖକୁ ଠେଲି ଦେଇଛି। ଦିନକୁ ଦିନ କରୋନା ଭୟଙ୍କର ରୂପ ନେଉଛି। କରୋନା ପାଇଁ ଅନ୍ୟ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ପାଖକୁ ଗଲେ କରୋନା ଭୟରେ ଡାକ୍ତର ଠିକ୍ ଭାବେ ଦେଖୁନାହାନ୍ତି। ଏପରି ପରିସ୍ଥିତିରେ ରୋଗୀ ନିଜ ଗାଁରେ ଥିବା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅବସ୍ଥା ବି ଖରାପ। ଆଜି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ରାଜପୁର ଗ୍ରାମରେ ଥିବା ସରକାରୀ ଡାକ୍ତରଖାନାକୁ ସ୍ଥାନୀୟ ଗ୍ରାମବାସୀମାନେ ତାଲା ପକାଇ ଦେଇଛନ୍ତି। ଏହି ଡାକ୍ତରଖାନା ଉପରେ ରାଜପୁର, ଲୋଇସିଂ ସମେତ 5ଟି ଗ୍ରାମ ପଞ୍ଚାୟତର ହଜାର ହଜାର ଜନସାଧାରଣ ନିର୍ଭର କରି, ମାତ୍ର ଏଠାରେ ଜଣେ ଡାକ୍ତରଙ୍କୁ ଅବସ୍ଥାପିତ କରି ପୁଣି ସେହି ଡାକ୍ତରଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଯାଉଥିବାରୁ ଏଠାରେ ସ୍ୱାସ୍ଥ୍ୟ ସେବା କେହି ଠିକ୍ ରୂପେ ପାଉନଥିବା ଅଭିଯୋଗ କରିଛନ୍ତି। ଏହି ଡାକ୍ତରଖାନାରେ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ଦାବି କରି ଗ୍ରାମବାସୀମାନେ ତାଲା ପକାଇ ଡାକ୍ତରଖାନା ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଉପସ୍ଥିତ ଥିଲେ ସମିତି ସଭ୍ୟ ଗଣେଶରାମ ବାଗ, ନାୟବ ସରପଞ୍ଚ ତପସ୍ୱିନୀ ମେହେର, ପ୍ରବୀଣ କୁମାର ଦେଓ, ରାଜକିଶୋର କୁଁୱର, ରାଧେଶ୍ୟାମ ପ୍ରଧାନ, ତରୁଣୀସେନ ସାହୁ।
ଡକ୍ଟର ହେବାନି, ଷ୍ଟାଫ୍ ରହିବାର କଥା ରହିବାନି, ଟ୍ରିଟମେଣ୍ଟ ଯେନ୍ ହିସାବରେ ତାଙ୍କର ହେବାର କଥା ହେବାନି। ଫିର୍ ବି ଯେହେତୁ ଆମର ଗୋଟେ ଭଲ ଡକ୍ଟରଟା ଦେଇଥିଲେ, ଆମର ଆଶା ଥିଲା କି ନାଇଁ, ପାଣିଗ୍ରାହୀ ସାର୍ ଅଛନ୍ ମାନେ ସବୁ ପ୍ରକାର ଭଲ ହେଉଛି। ଆଉ ବହୁତ ଲୋକର ସବୁ ପ୍ରକାର ସେ ପେସେଣ୍ଟ ଦେଖୁଥିଲେ, ଗାଇନିକ୍ର ଥିଲେ କିନ୍ତୁ ସବୁ ପ୍ରକାର ପେସେଣ୍ଟ ଦେଖୁଥିଲେ।
ମୋର୍ ନାଁ ହଉଛେ ବେଦମତୀ ତନ୍ତ୍ରୀ, SHG president, ରାଜପୁର। ଆମର ମେନ୍ ଉଦ୍ଦେଶ୍ୟ ହେଲା ଆଜ୍ ତାଲା ବନ୍ଦ କରବାର ମେଡ଼ିକାଲରେ ଆମର ଡାକ୍ତରକେ ନେଇଗଲେ ବୋଲିକରି। ଆମର ଏଠାନେ ଚାରି ପଞ୍ଚାୟତର ଲୋକ ଆମର ଗୋଟେ ଡାକ୍ତର ପ୍ରତି ଡିପେଣ୍ଡ କରୁଛନ୍, ଯେନ୍ଟାକି ସନ୍ତୋଷ କୁମାର ପାଣିଗ୍ରାହୀ। ଆଉ ସେ ସବୁ ପ୍ରକାରର ଇଲାଜ କରୁଛନ୍। ତାହାକେ ଦେଖିଲେ ଲୋକ ଖୁସି ହେଉଛନ୍, ତାଙ୍କର ଇଲାଜରେ ଲୋକ ଆରାମ ହେଉଛନ୍। ଆଉ ସେ ଡାକ୍ତରକେ ଇମାନେ ମନ କରଲେ ହପ୍ତା ଥି ଦିନେ ଡ୍ୟୁଟି କରୁଛନ୍, 4 ଦିନ ସେନକେ ପଲଉଛନ୍। ବେଲେ ଆଉ ସେନେ ଡିଷ୍ଟ୍ରିକ୍ଟରେ ଡାକ୍ତର ନି ନକାଏ। ଯଦି ଡାକ୍ତର ନି ନ, ସ୍ୱାସ୍ଥ୍ୟମନ୍ତ୍ରୀ କେନେ ଶୁଇଛେ ଆଉ କାଣା କରୁଛେ ସେ ଆମର?
ଝାରସୁଗୁଡ଼ା ଜିଲ୍ଲାରୁ ବିଜୟ କୁମାର ସାହୁଙ୍କ ସହ ମାନସ ରଞ୍ଜନ ବେହେରା, ଉତ୍କଳ ଏକ୍ସପ୍ରେସ।